ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ବର୍ତ୍ତମାନ ରାଜନୀତି ବିଜ୍ଞାନ ପଢ଼ୁଛେ। ଗତ ଅଧ୍ୟାୟରେ ମୁଁ ତୁମକୁ ରାଜ୍ୟ ଗୁଡ଼ିକର ନାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଗୁଡ଼ିକ ମୁଁ କହିଥିଲି, ତୁମେ ସବୁ ଜାଣିଥିବ। ଆଜି ଆମେ ପଢ଼ିବା ଏଇ ଯେଉଁ ରାଜ୍ୟ ଗୁଡ଼ିକ କିଭଳି ଗଠନ ହୋଇଥିଲା ଏବଂ ତାହା ପଛରେ କି କି କାହାଣୀ ରହିଛି, ସେ ବିଷୟରେ ଆମେ ପଢ଼ିବା। ଏ ବିଷୟର ନାମ ହେଲା ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ଅର୍ଥାତ୍ ରାଜ୍ୟ ଯେତେବେଳେ ପୁନର୍ଗଠିତ କରାଗଲା, ସେତେବେଳେ କି କି ଘଟଣା ସବୁ ଘଟିଥିଲା। ପିଲାମାନେ, ତୁମେ ସବୁ ଜାଣିଛ, 1950 ମସିହାରେ ଯେତେବେଳେ ନୂତନ ଜାନୁଆରୀ 26ରେ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ସେହି ସମୟରେ ଭାରତରେ ଥିବା 9ଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଓ ଘ, କ, ଖ, ଗ, ଘ, ଏଇଭଳି ତିନି ଚାରି ଭାଗରେ, କ, ଖ, ଗ, ଘ, ଏଇଭଳି ଚାରି ଶ୍ରେଣୀରେ ଏଇ ରାଜ୍ୟଗୁଡ଼ିକୁ ଶ୍ରେଣୀଭୁକ୍ତ କରାଯାଇଥିଲା। ଶ୍ରେଣୀଭୁକ୍ତ ହୋଇଥିଲା ସବୁ ରାଜ୍ୟ ଭାରତର। କାହିଁକି ନା ସେତେବେଳେ କ'ଣ ହେଇଥିଲା ନା 9ଟି ବ୍ରିଟିଶ ଶାସନାଧୀନ ରହିଥିଲା ଅଞ୍ଚଳ ପ୍ରଦେଶ, 9ଟି ବ୍ରିଟିଶ ଶାସନାଧୀନ ଅଞ୍ଚଳ, ଆକୁ ଭାଗ କରିକିରି କ ଖ ଅଞ୍ଚଳକୁ ଏଇଭଳି କ, ଖ, ଗ ଓ ଘ ଶ୍ରେଣୀଭୁକ୍ତ କରାଗଲା। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ଥିଲା କ'ଣ? କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ଥିଲା କ'ଣ କ'ଣ ନା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ଆଉ ସେହିପରି ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସହିତ ଅନ୍ୟ 5 ଗୋଟି ରାଜ୍ୟ। ଗ ଶ୍ରେଣୀରେ ରହିଥିଲେ 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଥିଲେ ଘ ଶ୍ରେଣୀରେ। ଏଇଭଳି ସବୁ କ, ଖ, ଗ, ଘ ଶ୍ରେଣୀଭୁକ୍ତ ହୋଇଥିଲେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ। ତାହେଲେ ଏଇ ଯେଉଁ କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଥିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଜଣେ ରାଜ୍ୟପାଳ। ଖ ଶ୍ରେଣୀର ରାଜ୍ୟଗୁଡ଼ିକର ଶାସନ ମୁଖ୍ୟ ରହିଲେ ରାଜ୍ୟ ପ୍ରମୁଖ, ତାଙ୍କୁ କୁହାଗଲା ରାଜ୍ୟ ପ୍ରମୁଖ। ଆଉ ଗ ଶ୍ରେଣୀ ଓ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟ ଥିଲେ ଉପରାଜ୍ୟପାଳ ଏବଂ ଘ ଶ୍ରେଣୀୟ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟ ଥିଲେ ଚିଫ୍ କମିଶନର, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ। ତାହେଲେ କରେ କିଏ ରହିଲେ ପିଲାମାନେ? କ ଶ୍ରେଣୀରେ ରହିଥିଲେ କେଉଁମାନେ ନା ତାଙ୍କର ଥିଲା ରାଜ୍ୟପାଳ। କର ଶାସନ ମୁଖ୍ୟ ଥିଲେ ରାଜ୍ୟପାଳ। ଖର ଶାସନ ମୁଖ୍ୟ ଥିଲେ କିଏ ନା ଏଇ ଯେଉଁ ରାଜ୍ୟପାଳ ଥିଲେ, ଇଏ ହେଲେ ରାଜ୍ୟ ପ୍ରମୁଖ। ଆଉ ଗ ଶ୍ରେଣୀର ଶାସନ ମୁଖ୍ୟ ଥିଲେ କିଏ ନା ସିଏ ହେଲେ ଉପରାଜ୍ୟପାଳ। ଆଉ ଘ ଶ୍ରେଣୀର ରାଜ୍ୟ ମୁଖ୍ୟ ଥିଲେ ଚିଫ୍ କମିଶନର, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପାଉଥିଲେ। ତାପରେ ଆମେ ଏବେ ଆସିବା ଭାଷାଭିତ୍ତିକ ରାଜ୍ୟ ଗଠନ। ଭାଷା ଭିତ୍ତିକ ରାଜ୍ୟ ଗଠନ। ପୁଣି ଭାଷାଭିତ୍ତିକ ରାଜ୍ୟ ଗଠନ କ'ଣ? ଆମେ ତ ଜାଣିଲେ ଆମର ଚାରୋଟି ଶ୍ରେଣୀର ରାଜ୍ୟ ସବୁ ଥିଲେ। ତାହେଲେ ଭାଷାଭିତ୍ତିକ ରାଜ୍ୟ ଗଠନ ପୁଣି ପ୍ରଶ୍ନ ଉଠିଲା କାହିଁକି ନା 1946ରୁ 1949 ପର୍ଯ୍ୟନ୍ତ ମଧ୍ୟରେ ଯେଉଁ ନୂତନ ସମ୍ବିଧାନ ପ୍ରଣୟନର କାର୍ଯ୍ୟ ଚାଲୁଥିଲା ବେଳେ ଭାଷାଭିତ୍ତିକ ରାଜ୍ୟ ଲାଗି ଦାବି ଆରମ୍ଭ ହେଲା। ସମ୍ବିଧାନ ପ୍ରଣୟନ ସଭାରେ ଏଇସବୁ ବିଷୟରେ ଆଲୋଚନା କରାଗଲା। ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳର ଏ ସମ୍ପର୍କିତ ଦାବି ଥିଲା ଏକ ସ୍ୱତନ୍ତ୍ର। କାହିଁକି ନା ଦକ୍ଷିଣାଞ୍ଚଳର ଲୋକମାନଙ୍କର ଭାଷା ଥିଲା ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ।
ସେମାନେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ବା ରାଜ୍ୟ ଦାବି କରୁଥିଲେ। ସ୍ୱତନ୍ତ୍ର ମାଡ୍ରାସ, ହାଇଦ୍ରାବାଦ ଏବଂ ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଦାବି କଲେ। ମହୀଶୂରର କନ୍ନଡ଼ ଭାଷାଭାଷୀ, ମରାଠୀ ଭାଷାଭାଷୀଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ଗଠନ ତଥା ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକଙ୍କ ପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନର ଦାବି ଜୋର ଧରିଲା। ତେଣୁ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ କ'ଣ କରାଗଲା ନା, ସମ୍ବିଧାନର ଯେଉଁ ପ୍ରଣୟନ ସଭା ଥିଲା, ସେଇ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948ରେ ଗୋଟିଏ କ'ଣ କରାଗଲା ନା, ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। 1948 ମସିହାରେ ଭାଷାଭିତ୍ତିକ ହେଲା କ'ଣ କରାଗଲା ନା, ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠିତ ହେଲା। କେବେ ନା 1948। ଏଥିରେ 3 ଜଣ ସଦସ୍ୟ ଥିଲେ, 3 ଜଣ ସଦସ୍ୟ ରହିଥିଲେ। ପ୍ରଥମ ଜଣକ ହେଲା କିଏ ନା, ଆମର ସେତେବେଳର ଆମର ପ୍ରଧାନମନ୍ତ୍ରୀ ଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ଇଏ ଥିଲେ ଜଣେ ସଭ୍ୟ। ଦ୍ୱିତୀୟ ଜଣକ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ତୃତୀୟ ଜଣକ ସଭ୍ୟ ଥିଲେ ପଟ୍ଟାଭି ସୀତାରାମାୟା। ତେଣୁ 3 ଜଣ ସଦସ୍ୟ ଯେଉଁ ଥିଲେ, ଜଣେ ହେଲେ ଜବାହରଲାଲ ନେହେରୁ, ଦ୍ୱିତୀୟ ଜଣକ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତୃତୀୟ ଜଣକ ଥିଲେ ପଟ୍ଟାଭି ସୀତାରାମାୟା। ଏଇ 3 ଜଣଙ୍କୁ ନେଇ ଏଇ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠିତ ହେଲା 1948 ମସିହାରେ। ଏହି ଆୟୋଗ କିନ୍ତୁ ଏଇ ଭାଷାଭିତ୍ତିକ ରାଜ୍ୟ ଗଠନ ସପକ୍ଷରେ ନଥିଲା, ୟାକୁ ବିରୋଧ କରୁଥିଲା। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ଏଇ ଆୟୋଗ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ବାଧ୍ୟ ହୋଇଥିଲା। କ'ଣ ସେ ପରିସ୍ଥିତି ହେଇଥିଲା ନା, ଗୋଟିଏ ଘଟଣା ଘଟିଥିଲା। କ'ଣ ହେଲା ନା, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ସମୟରେ ଜଣେ ଲୋକ, ତାଙ୍କ ନାଁ ହେଲା ପଟି ଶ୍ରୀରାମୁଲୁ, ପଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣା ଏଇ ଯେଉଁ ସମସ୍ୟାକୁ ଗୁରୁତର କରିଦେଇଥିଲା। କାରଣ ଜଣଙ୍କର ମୃତ୍ୟୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ ଠାରୁ ମହତ୍ତ୍ୱପୂର୍ଣ୍ଣ ଥିଲା ବା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବାଧ୍ୟ ହୋଇ ସରକାର 1953 ମସିହାରେ କ'ଣ କଲେ? ଗୋଟେ ନିଷ୍ପତ୍ତି ନେଲେ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତେଣୁ ସର୍ବପ୍ରଥମେ ଗଠିତ ହେଲା କ'ଣ ନା, 1953ରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା। କାହାକୁ କାହାକୁ ନେଇ ନା, ମାଡ୍ରାସ ଅଞ୍ଚଳର କ'ଣ ହେଲା, ଏ ଯେଉଁ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକରି ଆରମ୍ଭ ହେଲା, ତିଆରି ହେଲା ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତାପରେ ନୂତନ ରାଜ୍ୟ ଗଠନ ଦାବିର ସମାଧାନ ପାଇଁ 1956ରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। 1956ରେ ରାଜ୍ୟ ପୁନର୍ଗଠନ ଆୟୋଗ, 1956ରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ପୁଣି ଆଉ ଗୋଟେ ଆୟୋଗ ହେଲା ରାଜ୍ୟ ପୁନର୍ଗଠନ ଆୟୋଗ। ସେଇଟା ଥିଲା ଭାଷା ଭିତ୍ତିକ ଆୟୋଗ, ଏଇଟା ହେଲା ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା 1956ରେ। ଏଥିରେ ମଧ୍ୟ 3 ଜଣ ସଦସ୍ୟ ରହିଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲି, ସର୍ଦ୍ଦାର କେ.ଏମ୍. ପାନିକର ଏବଂ ହୃଦୟନାଥ କୁଞ୍ଜରୁ। ତେଣୁ ଏଇ 3 ଜଣ ସଦସ୍ୟକୁ ନେଇ ଗଠିତ ହୋଇଥିଲା ରାଜ୍ୟ ପୁନର୍ଗଠନ ଆୟୋଗ।
ତାହେଲେ ଏଇ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଏବଂ ସଂହତିର ସୁରକ୍ଷା ସହ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ଓ ସଂଖ୍ୟାଲଘୁ ଭାଷାଭାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ପାଇଁ ସୁପାରିଶ କରିବା। ଏମାନେ ଭାଷା ଭିତ୍ତିକ ରାଜ୍ୟକୁ ଗୁରୁତ୍ୱ ଦେଉନଥିଲେ, ଏମାନେ ଚାହୁଁଥିଲେ କିଭଳି ସମୂହ କଲ୍ୟାଣ ହେବ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଉପକୃତ ହେବେ। ଏହି ଆୟୋଗର ସୁପାରିଶକୁ ଭିତ୍ତି କରି ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଓ ଘ ଶ୍ରେଣୀ ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରି ନୂତନ ଭାବେ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ। କ'ଣ ହେଲା? ପ୍ରଥମେ 14ଟି ରାଜ୍ୟ ଆଉ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା। କାହା ଅନୁସାରେ ନା 1956 ମସିହାର ରାଜ୍ୟ ପୁନର୍ଗଠନ ଆୟୋଗ ଏଇଭଳି ଏଇ ଯେଉଁ କ, ଖ, ଗ ଓ ଘ ଶ୍ରେଣୀଭୁକ୍ତ ରାଜ୍ୟକୁ ଉଚ୍ଛେଦ କରାଗଲା, ତା ବଦଳରେ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳକୁ କରିବା ପାଇଁ ସୁପାରିଶ କଲା। ତେଣୁ ଏହା ଫଳରେ କ'ଣ ହେଲା ନା ଆନ୍ଧ୍ର ଏଇ ଯେଉଁ ଥିଲା 14ଟି ରାଜ୍ୟ, ସେ ରାଜ୍ୟ ଗୁଡ଼ିକର ନାମ ମୁଁ କହୁଛି, ସେଗୁଡ଼ିକ ହେଲା ଆନ୍ଧ୍ର, ଆସାମ, ବିହାର, ବମ୍ବେ, ଜମ୍ମୁ, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ଇଏ ହେଲା 14ଟି ରାଜ୍ୟର ନାମ। ଆଉ ଯେଉଁ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଗୁଡ଼ିକର ନାମ ହେଲା ଆଣ୍ଡାମାନ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମଣିପୁର ଓ ତ୍ରିପୁରା। ଏଇ 6ଟି କେନ୍ଦ୍ରଶାସିତ ଅଞ୍ଚଳ।